ସ୍ୱାଗତ କରୁଛି ଆପଣଙ୍କର ଏନ୍ଭି ଫିଟନେସ୍କୁ। ଆଜି ଆମେ କରିବା ପିନାନ ନିଦାନ କାଟା। ଗତ ଏପିସୋଡ଼ରେ ଆମେ ଦେଖିଥିଲେ ସବୁ ବେସିକ୍ସ, ତିନିଟା ବେସିକ୍ସ କରିଥିଲେ। ଆଜି ଆମେ ପୁରା କାଟା କରୁଛେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିପାରିବେ ଚ୍ୟାନେଲକୁ। ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରିପାରିବେ ଏଇ ଭିଡ଼ିଓକୁ ସେୟାର କରି। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ମାର୍ଶାଲ ଆର୍ଟ ଆଉ ଫିଟନେସ୍ ଫ୍ରିରେ ୟୁଟ୍ୟୁବରେ। ଚାଲନ୍ତୁ ଆରମ୍ଭ କରିବା ପିନାନ ନିଦାନ। ଆରମ୍ଭ କରିବା ପିନାନ ନିଦାନ। ଗୋଟେ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ କରିକି ଦେଖେଇବି। ପ୍ରଥମେ ଆମେ ୟରୁ ଯିବା କମାତେ ପୋଜିସନକୁ। ଦେନ୍ ଆମେ ଫାର୍ଷ୍ଟ ଷ୍ଟେପ୍ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ, ଏଇଠୁ 90 ଡିଗ୍ରୀ କ୍ୟାଟ୍ ଷ୍ଟାନ୍ସରେ ଇନର ମିଡଲ୍ ବ୍ଲକ୍। ତ ପାଦ ଜଏଣ୍ଟ କରିବା and then cat stance and then inner middle block. Step forward, middle punch. Step କଲେ ଜାଙ୍କୁତ୍ସୁ ଷ୍ଟାନ୍ସରେ ଏଇଠୁ ପଞ୍ଚ କଲେ ପଛକୁ ଫେରିବା, ଆଗ ପାଦ ଆଗରେ ଜଏଣ୍ଟ କରନ୍ତୁ, ଡାଇଗୋନାଲି କ୍ରସ୍ କରିବେ, joint and lower block, half stance ଆସିକି ଆଉ ଗୋଟେ ବ୍ଲକ୍, ଏଟା ଉରାକେନ୍ ଟାଇପ୍ର, and then step forward, again middle punch. ତାପରେ ଏଇଠୁ ଆମେ ସେପଟକୁ 90 ଡିଗ୍ରୀ ଯିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବୁଲିକି ସେପଟେ ସିଧା ଯିବା। ଏଠୁ କ୍ଲୋଜ୍ କରିବେ ପାଦ, ଷ୍ଟେପ୍ ଫରୱାର୍ଡ, ଲୋୟର ବ୍ଲକ୍, ଆଗକୁ ଯିବା ଅପର ବ୍ଲକ୍, ଆଉ ଗୋଟେ, and then the last one. Now ପଛକୁ ଯିବା 45 ଡିଗ୍ରୀ ଆଙ୍ଗେଲରେ। ତ ଜଏନ୍ କଲେ 45 ଡିଗ୍ରୀ ଆଙ୍ଗେଲରେ ରହୁଛି, ଏପଟକୁ ପୁରା ଆସିବେ। 90 90 ହେଲେ 45 ଡିଗ୍ରୀ ଏଇ ଆଙ୍ଗେଲରେ ଆପଣଙ୍କର ଲୋୟର ବ୍ଲକ୍ ହେଲା, and then step forward, middle punch. ଏବେ 90 ଡିଗ୍ରୀ ସେପଟକୁ ଯିବା, ମାନେ that side 45 degree, join, lower block and then middle punch, 45 degree, 90 90 ହେଲେ ଏପଟେ ଆପଣ 45 ଡିଗ୍ରୀ ମୁଭ୍ କରିବାର ଅଛି। ନାଉ ଆପଣ ଷ୍ଟ୍ରେଟ୍ ଯିବା, ତ ପାଦ ପଛକୁ ଆଣିବେ, step forward, lower block, straight, 45 45 କରିଥିଲେ ଫେରିକି ଷ୍ଟ୍ରେଟ୍ ଯାଉଛେ, lower block, step forward, middle punch, step forward, middle punch, step forward. ଏଇଠୁ ଆମେ ଏଇ ପାଦ ଜଏଣ୍ଟ କରୁଛେ, ଏଠି ଟିକେ ଟ୍ରିକି ଅଛି। 45 ଡିଗ୍ରୀରେ ନାଇଫ୍ ହ୍ୟାଣ୍ଡ ବ୍ଲକ୍, କାଲି ଆମେ ବେସିକ୍ସ ଦେଖିଥିଲେ। ତ ଏଠି ଜଏନ୍ କରିକି 45 ଡିଗ୍ରୀ ମୁଭ୍ କଲି ମୁଁ and then knife hand block. ପୁଣି ସେ 45 ଡିଗ୍ରୀରେ ଯିବା ଆଗକୁ। ଆଗକୁ ଗଲାବେଳେ ସବୁବେଳେ କହିଛି କ୍ଲକ୍ ୱାଇଜ୍, ପଛକୁ ଆସିଲା ବେଳେ ଆଣ୍ଟି କ୍ଲକ୍ ୱାଇଜ୍। ତ କ୍ଲକ୍ ୱାଇଜ୍ ମୁଭ୍ କରିବା, ଆନାଦର ବ୍ଲକ୍। ଏବେ ସେପଟକୁ 45 ଡିଗ୍ରୀ ପାଦ ଜଏଣ୍ଟ କରିବେ ଆଣ୍ଡ ଦେନ୍ ଆଉ ଗୋଟେ ଯିବା ଆଗକୁ, ତ କ୍ଲକ୍ ୱାଇଜ୍ ଏପଟେ ବୁଲିବା ଆଣ୍ଡ ଦେନ୍ ଏଠି।
କାଟା ସରୁଛି, ସେଠୁ ଫେରିବା ଆମେ Kumite position and then back to yoi. Push. ଏବେ ଆମେ ଦେଖିବା କ୍ଲିନ୍ ମୁଭମେଣ୍ଟ। କ୍ଲିୟରଲି ମୁଁ ଗୋଟେ ଗୋଟେ ମୁଭମେଣ୍ଟ କରିକି ଦେଖେଇଦେବି ଆପଣଙ୍କୁ। ଓଭରାଲି କାଟାଟା କେମିତି ଦେଖାଯାଏ ଆପଣ ଦେଖିଦେବେ, ତାପରେ ଆମେ ସ୍ପିଡ୍ ବଢ଼େଇବା। ଚାଲନ୍ତୁ ଆରମ୍ଭ କରିବା। ଏବେ କାଟା କେମିତି ହୁଏ actually, full speed, full power, sequence movement, ଯେଉଁ ଯେଉଁ ମୁଭମେଣ୍ଟ ଜଏଣ୍ଟ ହେଇକି ଯେମିତି ହୁଏ ସେଇଭଳିଆ ଦେଖିବା ଆମେ କାଟା ଆକ୍ଚୁଆଲି କେମିତି ପରଫର୍ମ କରାଯାଏ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ପିନାନ ନିଦାନ ପ୍ରାକ୍ଟିସ୍ କରିବେ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଆଉ କମ୍ପିଟିସନ୍ ଲେବୁଲ୍ର ପରଫେକ୍ସନ୍ ଆଣନ୍ତୁ। ଆଉ ମୁଁ ଚାହୁଁଛି ଆପଣ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍ ଖେଳନ୍ତୁ ଆଉ ୱିନ୍ କରନ୍ତୁ medal, more medals to our country. ଯେଉଁମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ, ଏ ଭିଡ଼ିଓକୁ ସେୟାର କରିପାରିବେ, ଲାଇକ୍ ଆଉ କମେଣ୍ଟ ବି କରିପାରିବେ ଆମ ଭିଡ଼ିଓରେ। Thank you so much for watching. Take good care of yourself. Till next time. Bye.